ଆମର ହିନ୍ଦୁ ଧର୍ମରେ ରାମ ନାମ ସତ୍ୟ ହେ ର ବିଶେଷ ମହତ୍ତ୍ୱ କୁହାଯାଇଥାଏ। କହିଥାନ୍ତି, ଏହି ନାମକୁ ତିନିଥର ଜପ କରିବାର ଫଳ 1000 ଥର କୌଣସି ଭଗବାନଙ୍କ ନାମ ନେବାର ସହିତ ସମାନ ହୋଇଥାଏ। ଅନ୍ତିମ ସଂସ୍କାର ସମୟରେ ଯେବେ ଶବକୁ ଶ୍ମଶାନକୁ ନିଆଯାଇଥାଏ, ତେବେ ରାମ ନାମ ସତ୍ୟ ହେ କହିଥାନ୍ତି। ଯେବେକି ବ୍ୟକ୍ତି ବହୁତ ଖୁସି ସମୟରେ ଏହି ଚାରୋଟି ଶବ୍ଦକୁ କହିନଥାଏ। ତେବେ କୌଣସି ନା କୌଣସି ବ୍ୟକ୍ତିର ମନରେ ଏହି ପ୍ରଶ୍ନ ନିଶ୍ଚିନ୍ତ ଉଙ୍କି ମାରୁଥିବ କି କାହାରି ମୃତ୍ୟୁର ପରେ କାହିଁକି ଏହି ଶବ୍ଦକୁ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା କି ରାମ ନାମ ସତ୍ୟ ହେ କାହିଁକି କୁହାଯାଇଥାଏ। ନମସ୍କାର ସାଙ୍ଗମାନେ, ରାଧେ ରାଧେ 0.2 ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ଯେବେ ଅନ୍ତିମ ସଂସ୍କାର ପାଇଁ ଶବ ନେଉଥିବା ସମୟରେ ରାମଙ୍କର ନାମ ନିଆଯାଇଥାଏ, ଏହି ଶବ୍ଦ ଯାହାର ମୃତ୍ୟୁ ହୋଇଯାଇଅଛି ତାହାର ଶବର ସାଥିରେ ଚାଲୁଥିବା ସମସ୍ତ ବନ୍ଧୁ ଓ ବାନ୍ଧବ ଏହି କଥାକୁ ଜଣାଇ ଦିଆଯାଇଥାଏ କି ଯେବେ କାହାର ମୃତ୍ୟୁ ହୋଇଯାଇଥାଏ, ତେବେ ଆପଣ କିଛି ମଧ୍ୟ ଆପଣଙ୍କ ସାଥିରେ ନେଇକରି ଯାଇନଥାନ୍ତି। ବ୍ୟକ୍ତି ଏକାକୀ ଆସିଥାଏ ଏବଂ ଏକାକୀ ଯାଇଥାଏ। ଏହି ଶରୀର ନଶ୍ୱର ଅଟେ ଏବଂ ଆତ୍ମା ଏହି ଜୀବନ ଚକ୍ରରୁ ମୁକ୍ତ ହୋଇ ସଂସାରର ମୋହବନ୍ଧନରୁ ମୁକ୍ତ ହୋଇଯାଇଥାଏ। ତେବେ ଏହି ମୃତ ଶରୀରର କୌଣସି ମୂଲ୍ୟ ନଥାଏ ଏବଂ କେବଳ ଏକମାତ୍ର ରାମ ନାମ ଅଟେ ଯାହା ସତ୍ୟ ଓ ସନାତନ ଅଟେ। ଏହି ରାମଙ୍କର ନାମ ଜାଣିବା ଦ୍ୱାରା ଏହା ଅନୁଭବ ହୋଇଥାଏ କି ସେହି ବ୍ୟକ୍ତି ଏହି ସଂସାରରୁ ଚାଲିଗଲା। ଯେବେ ବ୍ୟକ୍ତି ଚାଲିଯାଇଥାଏ, ତେବେ ତାହାର ବନ୍ଧୁ ବାନ୍ଧବ ପରିବାର ବହୁତ ଦୁଃଖୀ ହୋଇଯାଇଥାନ୍ତି। ଏହି ଅକାଟ୍ୟ ମୃତ୍ୟୁର ଦୁଃଖକୁ ସେ ସହିପାରିନଥାନ୍ତି। ସେହି ସମୟରେ ଯେବେ ରାମ ନାମର ଜପ କରିବା ଦ୍ୱାରା ସେହି ଦୁଃଖକୁ ସହିବାର ଶକ୍ତି ମିଳିଥାଏ, ତାଙ୍କର ସେହି ଦୁଃଖ କମ୍ ହୋଇ ମାନସିକ ଶାନ୍ତି ମିଳିଥାଏ। ଯେବେ ପରିବାରରେ କୌଣସି ବୃଦ୍ଧାର ମୃତ୍ୟୁ ହୋଇଯାଇଥାଏ, ତେବେ ପରିବାରର ସମସ୍ତ ବନ୍ଧୁ ଓ ବାନ୍ଧବ ଧନରତ୍ନର ବାଣ୍ଟିବା କଥାରେ ଲାଗିଯାଇଥାନ୍ତି। ପୁଣି ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ସେମାନେ ଏହି କଥା ବୁଝିପାରନ୍ତି ନାହିଁ କି ଏଠାରେ ଥିବା ସମସ୍ତ ଲୋକ ମୋହ ଓ ମାୟାରେ ଅଟେ। କେବେ ନା କେବେ ତାଙ୍କର ମଧ୍ୟ ମୃତ୍ୟୁ ହେବ। ଯିଏ ଯେପରି କର୍ମ କରିଥାଏ ତାହାକୁ ତାହାର ଭୋଗିବାକୁ ନିଶ୍ଚିନ୍ତ ପଡ଼ିଥାଏ, ଅର୍ଥାତ୍ ତାହାର ପରଜନ୍ମ ତାହାରି ଆଧାରରେ ନିଶ୍ଚିନ୍ତ ରୂପରେ କରାଯାଇଥାଏ। କିନ୍ତୁ ଏହି ସଂସାର ରୂପକ ମାୟାକୁ କେହି ବି ବୁଝିପାରନ୍ତି ନାହିଁ। ଯିଏ ବୁଝିଥାଏ ତାହାକୁ ଜ୍ଞାନୀ କୁହାଯାଇଥାଏ। ସେଥିପାଇଁ ଯେବେ ଶବକୁ ଶ୍ମଶାନକୁ ନିଆଯାଇଥାଏ, ତେବେ ରାମ ନାମ ସତ୍ୟ ହେ କୁହାଯାଇଥାଏ। ଏହି ଜପ ମୃତକ ବ୍ୟକ୍ତି ପାଇଁ ହୋଇନଥାଏ, ଏହା କେବଳ ତାହାର ସ୍ନେହୀଜନ ବନ୍ଧୁବାନ୍ଧବଙ୍କ ପାଇଁ ହୋଇଥାଏ କି ସେମାନେ ବୁଝିପାରନ୍ତୁ କି ମୃତ୍ୟୁ ଅଟଳ ଅଟେ ଏବଂ ରାମଙ୍କର ନାମ ହିଁ ସତ୍ୟ ଅଟେ। ତେବେ ଏହା ଥିଲା ଏକ ଛୋଟିଆ ଜ୍ଞାନ କି ଶବକୁ ନେଉଥିବା ସମୟରେ ରାମ ନାମ ସତ୍ୟ ହେ କାହିଁକି କୁହାଯାଇଥାଏ। ସମସ୍ତ ସାଙ୍ଗମାନଙ୍କ ଠାରୁ ଆଶା କରୁଅଛୁ କି ଆପଣଙ୍କୁ ଏହି ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଧେ ରାଧେ।